ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ସହିତ ପବନ ପୁରା ଓଡ଼ିଶାକୁ କଲବଲ କରିଛି। ଓଡ଼ିଶାର 10ରୁ ଅଧିକ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଆକାଶରୁ କୁଆପଥର ବର୍ଷା ହୋଇଛି। ପଥର ଭଳି କୁଆପଥର ବର୍ଷା ଯୋଗୁଁ ରରୁଆ ଏବଂ ଶୁକ୍ରୁଳି ବ୍ଲକରେ ତାଣ୍ଡବ ଲୀଳା ରଚିଛି କାଳବୈଶାଖୀ। ରରୁଆ ବ୍ଲକରେ 60ରୁ ଉର୍ଦ୍ଧ୍ୱ ଘର ଏବଂ ଶୁକ୍ରୁଳି ବ୍ଲକରେ 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସୂଚନା ମିଳିଛି। ଅନ୍ୟପଟେ କାଳବୈଶାଖୀର ତାଣ୍ଡବ ଲୀଳା ପରେ ରରୁଆ ଓ ଶୁକ୍ରୁଳି ବ୍ଲକ ପୁରାପୁରି ଅନ୍ଧାରରେ ଥିବାବେଳେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୁଆପଥର ମାଡ଼ରେ ବ୍ୟାପକ ପନିପରିବା ଚାଷ ନଷ୍ଟ ସହିତ ଶୁକ୍ରୁଳି ବ୍ଲକ ନାଉପନା ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ସାରା ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ସହିତ ପବନ ପୁରା ଓଡ଼ିଶାକୁ କଲବଲ କରିଛି। ଓଡ଼ିଶାର 10ରୁ ଅଧିକ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଆକାଶରୁ କୁଆପଥର ବର୍ଷା ହୋଇଛି। ପଥର ଭଳି କୁଆପଥର ବର୍ଷା ଯୋଗୁଁ ରରୁଆ ଏବଂ ଶୁକ୍ରୁଳି ବ୍ଲକରେ ତାଣ୍ଡବ ଲୀଳା ରଚିଛି କାଳବୈଶାଖୀ। ରରୁଆ ବ୍ଲକରେ 60ରୁ ଉର୍ଦ୍ଧ୍ୱ ଘର ଏବଂ ଶୁକ୍ରୁଳି ବ୍ଲକରେ 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ସୂଚନା ମିଳିଛି। ଅନ୍ୟପଟେ କାଳବୈଶାଖୀର ତାଣ୍ଡବ ଲୀଳା ପରେ ରରୁଆ ଓ ଶୁକ୍ରୁଳି ବ୍ଲକ ପୁରାପୁରି ଅନ୍ଧାରରେ ଥିବାବେଳେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କୁଆପଥର ମାଡ଼ରେ ବ୍ୟାପକ ପନିପରିବା ଚାଷ ନଷ୍ଟ ସହିତ ଶୁକ୍ରୁଳି ବ୍ଲକ ନାଉପନା ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି।